କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲରେ ଥାନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ତ ସମସ୍ତେ ନିହାତି ଡେଲି କିଛି ନା କିଛି ଫେସ୍ରେ ଲଗାଉଥିବେ, ଯେମିତିକି ଆପଣମାନେ ଏମିତି ପାଖାପାଖି ମାର୍କେଟ ଯିବା ପାଇଁ, ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ କିମ୍ବା ଏମିତି ବି ଡେଲି ମେକଅପ୍ ପାଇଁ ଆପଣ କ'ଣ କ'ଣ ୟୁଜ୍ କଲେ ବହୁତ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କର ଲୁକ୍ ବହୁତ ବଢ଼ିଆ ଆସିବ। ଆମକୁ ପାର୍ଲର ଯିବାକୁ ବିଲକୁଲ ପଡ଼ିବନି। ମୁଁ ତ କେବେ ବି ମୋ ଲାଇଫ୍ରେ ପାର୍ଲର ଯାଏନି, ସେମିତି ସିମ୍ପଲ୍ ମେକଅପ୍ରେ ହିଁ ମୁଁ ମୋର କାମ ଚଳେଇ ନିଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମୋ ମୁହଁକୁ ବେଶୀ କିଛି ମୁଁ ୟୁଜ୍ କରେନି। ଫାଷ୍ଟ ଦେଖନ୍ତୁ, ଏଇଟା ୱାଓର ଫେସ୍ ୱାଶ୍। ମୁଁ ଫାଷ୍ଟ ଏଇ ଫେସ୍ ୱାଶ୍ରେ ମୋ ମୁହଁଟିକୁ ଭଲ ଭାବେ କ୍ଲିନ୍ ଅପ୍ କରିଦିଏ। ତାପରେ ମୁଁ କ'ଣ କ'ଣ ୟୁଜ୍ କରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଡବାରେ ହିଁ ମୁଁ ରଖିଛି। ଭଲ ଭାବେ ଫେସ୍ ୱାଶ୍ ମୁଁ ମୁହଁ ଧୋଇ ସାରିଲା ପରେ ଏମିତି ଡାବର ଗୁଲାବରୀର ଗୋଲାପ ଜଳ ଟିକେ ୟୁଜ୍ କରେ। ଆପଣମାନେ ଚାହିଁଲେ ବି ରାତିରେ ଶୋଇବା ପୂର୍ବରୁ ଏଇ ଗୋଲାପ ଜଳ ଲଗେଇଲେ ବହୁତ ବଢ଼ିଆ ମୁହଁ ପାଇଁ, ତ ଫେସ୍ଟାର ଗ୍ଲୋ ରୁହେ। ତ ସେମିତି ମୁଁ ସିମ୍ପଲ୍ ଏଇଟା ଟିକେ ଲଗେଇଦିଏ। ଆଉ ରାତିରେ ସବୁବେଳେ ଶୋଇଲା ବେଳେ ଏମିତି ୱାଓର ଫେସ୍ ସିରମ୍ ଯେଉଁଟା ମିଳେ, ମୁଁ ସେଇଟା ବି ଟିକେ ଟିକେ ଲଗାଏ। ସବୁଦିନ ଟିକେ ଟିକେ ଏମିତି ଲଗାଏ, ୟୁଜ୍ କରେ। ବେଶୀ କିଛି ମୁଁ ମୁହଁ ପାଇଁ ମୁଁ ୟୁଜ୍ କରେନି, ମୋତେ ଭଲ ବି ଲାଗେନି। ସେମିତି ସିମ୍ପଲ୍ ଭାବେ ଯେମିତିକି ଅଳ୍ପ ହାଲକା ମେକଅପ୍ରେ ଆପଣମାନେ ଏମିତିକି ଯେଉଁ କେଉଁଠିକି ବି ହେଲେ ଫଟାଫଟ ବାହାରି ପାରୁଥିବେ। ଏମିତି ନାହିଁ ଯେ ହେଭି ମେକଅପ୍ଟା କିମ୍ବା ପାର୍ଲର କ'ଣ ଯାଇ ହେବ କି ସବୁବେଳେ, ତ ସେମିତି। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ମୁଁ ମୁହଁରେ କିଛି ବି ଫାଉଣ୍ଡେସନ୍ କି ଯାହା ବି ୟୁଜ୍ କରେ, ତ ମୁଁ ଏଇ ଅଲିଭିଆର ମ୍ୟାଟ୍ ଷ୍ଟିକ୍ ଏମିତି ଗୋଟେ ଥାଏ, ଅଲିଭିଆର ଷ୍ଟିକ୍ଟେ, ତ ଏଇଟା ବହୁତ ମୋତେ ଭଲ ଲାଗେ। ଦେଖନ୍ତୁ, ଏମିତି ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ଏହାର କଲର୍ଟା ବହୁତ ଭଲ, ମାନେ ଆପଣଙ୍କ ଫେସ୍ର କଲର୍ ହିସାବରେ ଆପଣ ଆକୁ ନେଇପାରିବେ। ତ ଦେଖନ୍ତୁ, ଏମିତି ଆସୁଛି ତା କଲର୍ଟା ଏମିତି। ତ ଏଇଟାକୁ ଦେଖନ୍ତୁ, ଏଇଟା ପୁରା ୱାଟର୍ ପ୍ରୁଫ୍ର। ଦେଖନ୍ତୁ, ଏମିତି ଆସିବ, ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଆପଣଙ୍କର ଫେସ୍ର କଲର୍ ହିସାବରେ ନେଇପାରିବେ। ମୁଁ ମୋର ଫେସ୍ କଲର୍ ହିସାବରେ ଏଇଟା 2ଟା ୟୁଜ୍ କରୁଛି। ଆପଣ ଏଇଟା ବୋଧେ 1ରୁ 7 ଯାଏ ଅଛି, ଆପଣମାନେ ୟୁଜ୍ କରିପାରିବେ। ତ ନର୍ମାଲ୍ ଆମେମାନେ ତ ଯେମିତିକି ଗୋଟେ କିଛି ଫାଉଣ୍ଡେସନ୍ କିଛି ଲଗେଇଲେ, ତ ତାପରେ ଆମେ ଟିକେ ଫେସ୍ ପାଉଡ଼ର ୟୁଜ୍ କରୁ। ତ ମୁଁ ଲାକ୍ମିର ଫେସ୍ ପାଉଡ଼ର ୟୁଜ୍ କରେ। ଆଉ କେବେ କେବେ ଲାକ୍ମିର ନ କରିକିରି ବି ଏମିତି ହ୍ୱାଇଟ୍ ଟୋନ୍ର ଏମିତି ନର୍ମାଲ୍ ପାଉଡ଼ର, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ଏମିତିକି ନାହିଁ ଯେ ମୋତେ ସବୁବେଳେ ଏମିତି ଫାଉଣ୍ଡେସନ୍ ଏସବୁ ମୁଁ କିଛି ଲଗାଏନି। କେବେ କେବେ ଇଚ୍ଛା ହେଲେ ଯଦି ଲଗାଏ, ପାର୍ଟି ଫାର୍ଟିରେ କିମ୍ବା କାହାର କିଛି ମ୍ୟାରେଜ୍ ଫଙ୍କସନ୍ ଅଛି ସେଟା ଲଗାଏ। ନହେଲେ ବାକି ନର୍ମାଲ୍ ଟାଇମ୍ରେ ମୁଁ କୌଣସି କ୍ରିମ୍ ବି ଲଗାଏନି, କେବଳ ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି। ଏମିତି ନର୍ମାଲ୍ ଲାକ୍ମିର ମୁଁ କାଜଲ ଲଗାଏ, ଲାକ୍ମିର ଆଇକୋନିକ୍ କାଜଲ, ବାସ୍ ଏତିକି ମୋର, ବେଶୀ କିଛି ନାହିଁ। ଆଉ ଲାକ୍ମିର ଲିପଷ୍ଟିକ୍, ବାସ୍ ଏତିକି ମୁଁ ଲଗାଏ, ବେଶୀ କିଛି ମେକଅପ୍ର ଜିନିଷ ୟୁଜ୍ କରେନି। ଦେଖନ୍ତୁ, ୟାର କଲର୍ ବି ବହୁତ ଭଲ ଏମିତି। ବାସ୍ ଏତିକି ମୁଁ ନିଏ ମୋର ଡେଲି ମେକଅପ୍ ହଉ, ମ୍ୟାରେଜ୍ ପାର୍ଟି ହଉ, ବର୍ଥଡ଼େ ପାର୍ଟି ହଉ, ଯାହା ବି ହେଇଯାଉ, ମୁଁ ବାସ୍ ଏତିକି ୟୁଜ୍ କରେ, ଯେମିତିକି ଆପଣମାନଙ୍କ ସହିତ ସେୟାର କଲି। ଆଠୁ ଅଧିକା କିଛି ଲଗାଏନି, କିମ୍ବା ମୋତେ I shadow କି ସେ ଫେସ୍ରେ ଆଡ଼ୁ ସାଡ଼ୁ ବହୁତ ସାରା ଜିନିଷ ମୋତେ ଲଗାଇବାକୁ ବିଲକୁଲ ପସନ୍ଦ ନୁହେଁ। ମୁଁ ବହୁତ ସିମ୍ପଲ୍ରେ ଯେମିତି ଟିକେ ହାଲକା ଖାଲି କାଜଲ, ଲିପଷ୍ଟିକ୍, ତା ସହିତ ଏଇ ଯେଉଁଟା ଆପଣଙ୍କୁ ଦେଖେଇଲି, ଏଇଟା ଅଲିଭିଆର ଷ୍ଟିକ୍ଟା, ବାସ୍ ଏତିକି ଦେଇ ଲଗାଏ। ଆଉ ଯଦି ଏମିତି ନର୍ମାଲ୍ ଲାଇଫ୍ରେ ମୁଁ ସବୁବେଳେ ଡେଲି ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କରେ। କେବେ କେବେ ଇଚ୍ଛା ହେଲେ ଲାକ୍ମିର ଫେସ୍ ଯେଉଁଟା ଆମର ଅଛି ଲାକ୍ମିର ଏଇଟା ଫେସ୍ ପାଉଡ଼ର, ମୁଁ ଏଇଟା ୟୁଜ୍ କରେ। ବାସ୍ ଏତିକିରେ ମୋ ମେକଅପ୍ଟା ମୁଁ କମ୍ପ୍ଲିଟ୍ କରେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏମିତି ସିମ୍ପଲ୍ ମେକଅପ୍। ଆପଣମାନେ କେବେ ବି ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, କିଛି ବି କରୁଛନ୍ତି, ତଳକୁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ତ ଏଇଭଳି ଭାବେ ମେକଅପ୍ ଆପଣମାନେ ନେଇପାରିବେ। ମୁଁ ବି ଏମିତି ସିମ୍ପଲ୍ ମେକଅପ୍ ନିଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓଟି, ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ନିହାତି ଦେବେ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଏଇ ଛୋଟ ଭିଡ଼ିଓଟି। ଆଉ ଯେଉଁ ସାଙ୍ଗମାନେ ମୋର ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସମସ୍ତଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି। ଧନ୍ୟବାଦ ସାଙ୍ଗମାନେ।